ମହାଯାତ୍ରାରେ ପ୍ରଦୀପ ମହାରଥୀ। ଦିବଂଗତ ବିଧାୟକଙ୍କ ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ପିପିଲି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ପରଲୋକ। ରାଜନୀତିର ମହାରଥୀ ଥିଲେ ପ୍ରଦୀପ। ପିପିଲିରୁ 7 ଥରର ବିଧାୟକ ସହିତ ସମ୍ଭାଳିଛନ୍ତି କୃଷି ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ। ପରଲୋକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବିଧାନସଭାରେ ଶୋକ ପ୍ରସ୍ତାବ। ଦେଶରେ 1,01,782 ଜୀବନ ନେଲାଣି କରୋନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 65,49,374କୁ ବୃଦ୍ଧି। ଦିନକରେ 75,829 ଆକ୍ରାନ୍ତ, 940 ମୃତ୍ୟୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ତୁହାକୁ ତୁହା ବର୍ଷା। 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 4ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆହୁରି 4-5 ଦିନ ବର୍ଷିବା ନେଇ ପୂର୍ବାନୁମାନ। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ମହାମାରୀ ଯୋଗୁଁ ପ୍ରାୟ 5 ମାସ ଧରି ବନ୍ଦ ଥିଲା ପ୍ରାଣୀ ଉଦ୍ୟାନ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସସ୍ପେନ୍ସରେ ନୂଆ ଥିଓରି। ହତ୍ୟା ନୁହେଁ ଆତ୍ମହତ୍ୟାକୁ ନେଇ ଏମ୍ସ ଡାକ୍ତରୀ ଟିମ୍ କହିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସେପଟେ ମୁହଁ ଖୋଲିଲେ ଅକ୍ଷୟ କୁମାର, କହିଲେ ବଲିଉଡରେ ଅଛି ଡ୍ରଗ୍ସ ସମସ୍ୟା। ସୁଧୁରୁଛି କୋଭିଡ ଆକ୍ରାନ୍ତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା। ଭିଡିଓ ମେସେଜରେ କହିଲେ ଖୁବ୍ ଶୀଘ୍ର ଫେରିବି, ଆଗକୁ ଅଛି ପ୍ରକୃତ ପରୀକ୍ଷା। ଆସନ୍ତା 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଥିବା ସତର୍କ କଲେ ତାଙ୍କ ଚିଫ୍ ଅଫ୍ ଷ୍ଟାଫ୍। ଏବଂ ଆଇପିଏଲ୍ ଟକ୍କର, କୋଲକାତାକୁ 18 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ। ସେପଟେ କୋହଲିଙ୍କ ଆକର୍ଷଣୀୟ ଇନିଂସ ସହାୟତାରେ ରାଜସ୍ଥାନ ରୟାଲ୍ସକୁ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।